ମାଲକାନଗିରି ପୋଲିସ କ୍ୟାଣ୍ଟିନରେ ସହାୟିକା ଭାବେ କାର୍ଯ୍ୟରତ ମହିଳାଙ୍କୁ ଗଣଦୁଷ୍କର୍ମ ଓ ପରେ କୋରାପୁଟ ହସ୍ପିଟାଲରୁ ରାୟଗଡ଼ା ନିଆଯିବା ବେଳେ ମୃତ୍ୟୁ ଘଟଣାରେ ଜିଲ୍ଲା ଏସ୍ପିଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେପି ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି କୁହାଯାଇଛି, ମହିଳାଙ୍କ ଚିକିତ୍ସା କୋରାପୁଟରେ କରାଯାଉଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିବାକୁ ଲାଗିଥିଲା। କିନ୍ତୁ ଏସ୍ପି କହିଥିଲେ ମହିଳାଙ୍କୁ ରାୟଗଡ଼ା ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ। ଏସ୍ପିଙ୍କ ନିର୍ଦ୍ଦେଶ ମତେ ମହିଳାଙ୍କୁ ସ୍ଥାନାନ୍ତର କରାଯାଉଥିବା ସମୟରେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରୁଥିବା ବେଳେ ଏସ୍ପି କାହିଁକି ତାଙ୍କୁ ସ୍ଥାନାନ୍ତର କଲେ? ଏଥିସହ ପୋଲିସ କ୍ୟାଣ୍ଟିନର ସିସିଟିଭି ଫୁଟେଜ ପୋଲିସ ନିକଟରେ ଥାଇ ମଧ୍ୟ କାହିଁକି ଦୋଷୀମାନଙ୍କୁ ଗିରଫ କରାଯାଉନାହିଁ ବୋଲି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ଉପସଭାପତି ପ୍ରଭାତୀ ପରିଡ଼ା ପ୍ରଶ୍ନ କରିଛନ୍ତି।
ମାଲକାନଗିରି ଆଦିବାସୀ ମହିଳା ଯୋଉ ଗଣଦୁଷ୍କର୍ମ ଓ ମୃତ୍ୟୁ, ଏ ଘଟଣାର ତଦନ୍ତ ପାଇଁ ଆମେ 5 ଜଣିଆ ଟିମ୍ ଗତ 6 ତାରିଖରେ ମାଲକାନଗିରି ଯାଇଥିଲୁ। ମୋ ସହିତ ବଳଭଦ୍ର ମାଝୀ, ପାର୍ଟିର ଉପସଭାପତି, ମାଲକାନଗିରିର ଏମଏଲଏ ଆଦିତ୍ୟ ମାଢ଼ି, ଦଳର ପ୍ରବକ୍ତା ଶ୍ରୀମତୀ ସୋନାଲି ସାହୁ, ମହିଳା ମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦିକା ବବିତା ପାତ୍ର ଥିଲେ। ଆମେ 6 ତାରିଖରେ ଭୁବନେଶ୍ୱରରୁ ବାହାରି ତିନୋଟି ଜାଗାକୁ ଆମର ଇନଭେଷ୍ଟିଗେସନ ବା ତଦନ୍ତ କରିବାର ଥିଲା। ଗୋଟେ ଥିଲା ଯେ ଝିଅ ମୃତ୍ୟୁ ରାୟଗଡ଼ାରେ ହେଇଛି, ବାଟରେ ହସ୍ପିଟାଲ ନେଲାବେଳେ ବାଟରେ ମରିଛି। ଏସ୍ପିଙ୍କୁ ଆମେ ଗୋଟିଏ କଥା ପଚାରିଲୁ ଯେ କୋରାପୁଟର ଡକ୍ଟର ଆମକୁ କହିଲେ ଯେ ପେସେଣ୍ଟର ଅବସ୍ଥା ସ୍ଥିର ଥିଲା ଏବଂ ଉନ୍ନତି କରୁଥିଲା, ତାହେଲେ କାହିଁକି ରେଫର କଲେ? ନା ଏସ୍ପି ଫୋନ କଲେ ରେଫର କରିଦେବା। ତ ଆମେ ପଚାରିଲୁ, ଯଦି ପେସେଣ୍ଟକୁ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି, ଡକ୍ଟର କହିବେ ପେସେଣ୍ଟ ରେଫର ହବ ନା ନାହିଁ, ପୋଲିସ କେମିତି କହିବ? How can ମାଲକାନଗିରିର ଏସ୍ପି କାର୍ଯ୍ୟାଳୟରେ ବସି ପେସେଣ୍ଟର ସ୍ଥିତି କଣ ଅନୁଧ୍ୟାନ କଲେ ଯେ ତାକୁ ରେଫର ପାଇଁ ଆପଣ ଚାପ ପକେଇଲେ? ସେ ଆମକୁ କହିଲେ ଯେ ସେଠି ଆଇସିୟୁ ନଥିଲା ବୋଲି ଆମେ ସିଫ୍ଟ କରିଦେଲୁ। କିନ୍ତୁ ଏସ୍ପି ମିଛ କହିଲେ। ଆମେ ଫେରିବା ବାଟରେ ଯେତେବେଳେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ଗଲୁ, ସେମାନେ କହିଲେ ଆମେ ଲଗେଇଥିଲୁ, ପରିସ୍ଥିତି ସୁଧୁରୁଥିଲା।
ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।